ଦଶମ ରାଉଣ୍ଡର କ'ଣ ରହିଛି ଫଳାଫଳ, ତା ଉପରେ ନଜର ପକାଇ ନେବା। ଯେତେବେଳେ ଦଶମ ରାଉଣ୍ଡର କଥା ଆମେ କହୁଛୁ, ଦଶମ ରାଉଣ୍ଡ ସୁଦ୍ଧା ଆଗରେ ବିଜେପି ପ୍ରାର୍ଥୀ ସୁରଜ ସୂର୍ଯ୍ୟବଂଶୀ। ଏ ସମୟରେ ଭୋଟ ସଂଖ୍ୟା ଯଦି ଆମେ କହିବା, ଦଶମ ରାଉଣ୍ଡ ସୁଦ୍ଧା 4845 ଭୋଟରେ ଆଗୁଆ ରହିଛନ୍ତି ସୁରଜ ସୂର୍ଯ୍ୟବଂଶୀ। ସୁରଜ ସୂର୍ଯ୍ୟବଂଶୀଙ୍କୁ 45,321 ଭୋଟ ମିଳିଥିବା ବେଳେ ଯଦି ଆମେ ଦେଖିବା, ବିଜେଡିର ଅବନ୍ତୀ ଦାସଙ୍କୁ 40,476 ଭୋଟ ମିଳିଛି ଏବଂ ଏହି ସମୟରେ ସ୍ୱାଧୀନ ପ୍ରାର୍ଥୀ ରାଜୁ ଦାସଙ୍କୁ 5947 ଭୋଟ ମିଳିଛି। ଅନ୍ୟପଟେ କଂଗ୍ରେସର ବାବା ହରେକୃଷ୍ଣଙ୍କୁ 1895 ଭୋଟ ମିଳିଥିବାର କଥା ସାମ୍ନାକୁ ଆସୁଛି। ଏ ସମୟରେ ଦଶମ ରାଉଣ୍ଡ ସୁଦ୍ଧା ଯେଉଁ ଫଳାଫଳ ଆସୁଛି, ଏବେ ମଧ୍ୟ ଭାରତୀୟ ଜନତା ପାର୍ଟି ଏକ ନମ୍ବରରେ ରହିଛି, ବିଜୁ ଜନତା ଦଳ ଦ୍ୱିତୀୟ ନମ୍ବରରେ ରହିଛି। ଗ୍ୟାପ୍ ରହିଛି 4845 ଭୋଟର। ଅନ୍ୟପଟେ ଯଦି ରାଜୁ ଦାସଙ୍କର କଥା କହିବା, ରାଜୁ ଦାସଙ୍କର ଭୋଟ ମଧ୍ୟ 5947 ରହିଛି। କଂଗ୍ରେସ କିନ୍ତୁ 1895 ଭୋଟ ପାଇଛି। ଏହି ସମୟରେ ଆମେ ଯଦି କହିବା, ନୋଟାରେ 389 ଜଣ ଭୋଟ ଦେଇଛନ୍ତି, ଏ ପ୍ରକାର କଥା ସାମ୍ନାକୁ ଆସୁଛି। ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ଭବାନୀ ବାବୁଙ୍କ ଠାରୁ ମୁଁ ଜାଣିବା ପାଇଁ ଚାହିଁବି। ଭବାନୀ ବାବୁ, ଯେତେବେଳେ ଆମେ ଏଇ କଥାକୁ ଆଲୋଚନା କରୁଛୁ, ଭାରତୀୟ ଜନତା ପାର୍ଟି ଆଜି କେତେ ଖୁସି ହେବା ଦରକାର? ପଞ୍ଚାୟତ ନିର୍ବାଚନ 2017ର କଥା ଆମର ମନେ ପଡ଼ିଯାଉଛି, ବହୁତ ଉତ୍ସାହିତ ଥିଲେ ଭାରତୀୟ ଜନତା ପାର୍ଟି। ତାପରେ 120 ପ୍ଲସର ନାରା ଦେଲେ, କିନ୍ତୁ କମ୍ ସିଟ୍ ଜିତିଲେ। ତାପରେ ଉପନିର୍ବାଚନରେ ଯେମିତି ହାରିଲେ, ବିଜୁ ଜନତା ଦଳ କହିବା ଆରମ୍ଭ କରିଦେଲା ଜନ ଆନ୍ଦୋଳନ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ପାଇଁ ମୁଁ ଯାହା ପ୍ରଥମ ସେଣ୍ଟେନ୍ସରେ କହିଥିଲି, ଭାରତୀୟ ଜନତା ପାର୍ଟି ପାଇଁ ଆଜି ରାତିର ଉତ୍ସାହ ପରେ ଯଦି ସେମାନେ ଜିତନ୍ତି, ତାହେଲେ ଆସନ୍ତାକାଲି ତାଙ୍କୁ ଆତ୍ମସମୀକ୍ଷା କରିବାକୁ ପଡ଼ିବ। ତେଣୁ ଭାରତୀୟ ଜନତା ପାର୍ଟିର ନେତାମାନେ ଯଦି, ମୋ ପାଖରେ ଠାକୁର ରଞ୍ଜିତ ବାବୁ ଅଛନ୍ତି, କାଲି ସକାଳେ ଯଦି ସେ ଏତିକି ଉତ୍ସାହ ସହିତ ରହନ୍ତି, ତାହେଲେ ପୁଣି ଏକ ବଡ଼ ବିପର୍ଯ୍ୟୟକୁ ସେମାନେ ମାଡ଼ିଯିବେ, ଏଥିରେ କୌଣସି ଦ୍ୱିରୁକ୍ତି ନାହିଁ। ଇଏ ଭାରତୀୟ ଜନତା ପାର୍ଟିର ଗୋଟେ ଅଭ୍ୟାସଗତ ଚେହେରା ବା ବ୍ୟବସ୍ଥା। ଏଇଥିପାଇଁ ଅଭ୍ୟାସଗତ ବ୍ୟବସ୍ଥା ବୋଲି ଆମେ କହିପାରିବା। ଇଏ ନିର୍ବାଚନ କ'ଣ କହୁଛି, ମୁଁ ଏଗେନ୍ କହିବାକୁ ଚାହୁଁଛି। ଧାମନଗର ନିର୍ବାଚନ ଆପଣ ଏଇ ଦୁଇଟା ଟ୍ରେଣ୍ଡକୁ ଦେଖନ୍ତୁ, 9 ଆଣ୍ଡ 10। ଧାମନଗର ବର୍ତ୍ତମାନ ଏନ୍ଏସି ଭୋଟିଂ ଚାଲିଛି। ବିଜୁ ଜନତା ଦଳ ଭୋଟ ଟିକେ ଅଧିକ ପାଉଛି, ମାର୍ଜିନ୍ ଟିକେ ଟିକେ କମୁଛି। ତେଣୁ ଇଏ ଗୋଟେ ବହୁତ ବଡ଼ ବ୍ୟବଧାନ ବା ବହୁତ ଗୋଟେ କରିସ୍ମା ସେଠି ଘଟଣା ଘଟିବା ଘଟୁନି। ଇଏ କେବଳ ଗୋଟେ ବିଜେଡି ଫୋକସ୍ ଆଉଟ୍ ହେଇଥିବା କାରଣରୁ ଭାରତୀୟ ଜନତା ପାର୍ଟି ପାଇଁ କିଛି ଖୁସିର ମାହୋଲ ତିଆରି ପରିବେଶ ତିଆରି ହେଇଛି ଏବଂ ବିଜୁ ଜନତା ଦଳ କିଛି ନିର୍ଦ୍ଦିଷ୍ଟ ଭୁଲ କରିଥିବା କାରଣରୁ ରଣନୀତିରେ ତାର ଗୋଟେ ବଡ଼ ଧରଣର ପ୍ରଭାବ ପଡ଼ିଛି। ଯାହା ମୁଁ ଆପଣଙ୍କୁ କହିଲି, 2024ରେ ସେମାନେ ଯେଉଁ ଏକ୍ସପେରିମେଣ୍ଟ କରିବାକୁ ଚାହୁଁଛନ୍ତି, ତାହା ଏଠି କରୁଥିବା କାରଣରୁ ସେମାନେ ଏଇଥିରେ ଯେଉଁ ତ୍ରୁଟି ଅଛି ତାକୁ ସେମାନେ ନୋଟ୍ କରୁଛନ୍ତି ବା କରୁଥିବେ। ଏବେ ଭାରତୀୟ ଜନତା ପାର୍ଟି ମଧ୍ୟ ଏଠି ଏକ୍ସପେରିମେଣ୍ଟ କଲା, ତେଣୁ ସେମାନେ ମଧ୍ୟ ନୋଟ୍ କରିବା ଦରକାର ଯେ ସେମାନେ କାହିଁକି ଏଠି ବେଶୀ ଖୁସି ହେବେ ନାହିଁ। ଏଇଥିପାଇଁ ଖୁସି ହେବେ ନାହିଁ, ଏବେ ବି ଯାହା ଆମେ ଟିକିଏ ପୂର୍ବରୁ ଆଲୋଚନା କରୁଥିଲେ, ଆପଣ ସିନା ବିଷ୍ଣୁ ସେଠୀଙ୍କ ବିରୋଧୀ ଗୋଷ୍ଠୀକୁ ମନମୋହନ ସାମଲ ଏକାଠି କରିଦେଲେ ବୋଲି ଜିତିଗଲେ, କିନ୍ତୁ ସେଇ ଧାମନଗର କ'ଣ ଏକଥା କହିଲାନି କି ରଞ୍ଜିତ ବାବୁ ମୋ ସହ ଏକମତ ହେବେନି କି? କାହିଁକି ଅପରାଜିତା ଷଡ଼ଙ୍ଗୀ, ବୈଜୟନ୍ତ ପଣ୍ଡାଙ୍କୁ ଧରିକି ଧର୍ମେନ୍ଦ୍ର ଓହ୍ଲେଇ ପାରିଲେ ନାହିଁ? କାହିଁକି ରାଜ୍ୟ ନେତୃତ୍ୱ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନେତା ବୋଲି ଏପର୍ଯ୍ୟନ୍ତ କହୁନାହିଁ? କାହିଁକି ଏବେ ପର୍ଯ୍ୟନ୍ତ ମଧ୍ୟ ସେଠି ଆମେ ଅଶ୍ୱିନୀ ବୈଷ୍ଣବଙ୍କୁ ଦେଖିଲେ ନାହିଁ? କାହିଁକି ଏକଥା ହେଲା ନାହିଁ ଯେ ଭାରତୀୟ ଜନତା ପାର୍ଟି ବାଲେଶ୍ୱରରୁ ଭଦ୍ରକ ଭିତରେ ଏତେ ଦୂରତା ଭିତରେ ରହିଗଲା? ଇଏ ଯେତେ ଗୁଡ଼ିଏ ପଏଣ୍ଟ ରହିଲା, ଇଏ ପଏଣ୍ଟ ଗୁଡ଼ାକ ଆସନ୍ତାକାଲି ସକାଳେ ଯଦି ଭାରତୀୟ ଜନତା ପାର୍ଟି ଆତ୍ମସମୀକ୍ଷା ଭିତରକୁ ଆସିଯିବ, ତାହେଲେ ସମ୍ଭବତଃ 2024 ନିର୍ବାଚନ ପାଇଁ ଆମେ ଯାହା କହୁଛନ୍ତି ବା ଯାହା ମୁଁ ଆରମ୍ଭରୁ କହୁଛି, ଗୋଟେ ମିନିଏଚର 2024 ନିର୍ବାଚନ, 2000 ଧାମନଗର ନିର୍ବାଚନ ପଦ୍ମପୁର ହେବ ନାହିଁ, ବଟ୍ ଧାମନଗର ହେବ। ଏଇଥିପାଇଁ ଧାମନଗର ହେବ, ଧାମନଗରର ଭୋଟ ପରସେଣ୍ଟେଜକୁ ଆପଣ ଦେଖନ୍ତୁ। ଏଠି ସଂଖ୍ୟାଲଘୁ ଅଛନ୍ତି, ଏଠି ବିଭିନ୍ନ ବର୍ଗର ମତ୍ସ୍ୟଜୀବୀ ଅଛନ୍ତି, ଏଠି ବିଭିନ୍ନ ବର୍ଗର ଲୋକମାନେ ଅଛନ୍ତି। ତେଣୁ ବହୁତ ବର୍ଗର ଲୋକ, ପଶ୍ଚିମ ଓଡ଼ିଶାରେ ସେ ଗଣିତ ନାହିଁ। ପଶ୍ଚିମ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳର ଏକ୍ସପେରିମେଣ୍ଟ ସରିଛି ବିଜେପୁର ବେଳୁ, ସେ ପୁଣି ଟକାଟକରିକୁ ଯିବେ। କିନ୍ତୁ ଉପକୂଳରେ ଯେଉଁ ଟେଷ୍ଟ ହେବାର ଥିଲା, ଉପକୂଳ ଟେଷ୍ଟର ବହୁତ ଇମ୍ପୋର୍ଟାଣ୍ଟ, କାରଣ ବିଜୁ ଜନତା ଦଳ ଆଜି ପର୍ଯ୍ୟନ୍ତ ଯଦି କ୍ଷମତାରେ ଅଛି, ତାହେଲେ ଉପକୂଳର ସମ୍ବଳ ବଳରେ ଅଛି। ଉପକୂଳ ଏକପାଖିଆ ଭୋଟ ଦେଉଥିବା କାରଣରୁ ବିଜୁ ଜନତା ଦଳ 100 ଉପରେ ଅଛି।
ତାହେଲେ ଆପଣ କହୁଛନ୍ତି ଯେ ସମୀକ୍ଷା କରିବାର ଆବଶ୍ୟକତା ବି ଦୁଇ ଦଳକୁ ରହିଛି। ଠାକୁର ରଞ୍ଜିତ ଦାସ, ଆପଣ କିଛି ପଏଣ୍ଟ କହିବା ପାଇଁ ଚାହୁଁଥିଲେ।
ଭବାନୀ ଭାଇଙ୍କର କଥାକୁ, ଉକ୍ତିକୁ ମୁଁ କିଛି ପରିମାଣରେ ଗ୍ରହଣ କରୁଛି ଆଉ କିଛି ପରିମାଣରେ ଗ୍ରହଣ କରିପାରୁନି। ଯେମିତିକି ଆପଣ କିଛି ନେତାଙ୍କ କଥା କହିଲେ, ଯେମିତି ବୈଜୟନ୍ତ ବାବୁଙ୍କ କଥା କହିଲେ ବା ଅପରାଜିତା ଅପାଙ୍କ କଥା କହିଲେ, କାହିଁ ସେଠି ଜୁଏଲ ଓରାମଙ୍କ କଥା କହିଲେନି, ବସନ୍ତ ପଣ୍ଡାଙ୍କ କଥା କହିଲେନି ବା ଭୃଗୁ ବକ୍ସିପାତ୍ର କଥା କହିଲେନି? କାହିଁ କହିଲେନି? ଆପଣଙ୍କୁ ଦେଖାଯାଉଛି ରାଜନୀତିରେ ବହୁତ ଉଖାଡ଼ିବା କଥା, ଉଖାଡ଼ିଲେ ଭଲ ଲାଗେ। ଏଇଟା ସେମିତି ନୁହେଁ ଆଜ୍ଞା। ମୁଁ ଆପଣଙ୍କୁ କହୁଛି, ସେମାନେ ସବୁ ହିମାଚଳରେ ନିର୍ବାଚନରେ ଅଛନ୍ତି, ଦିଲ୍ଲୀରେ ବୈଜୟନ୍ତ ବାବୁ ଅଛନ୍ତି, ଆପଣ ଅଶ୍ୱିନୀ ବୈଷ୍ଣବ ନିଜେ ଗୁଜୁରାଟ ନିର୍ବାଚନ ଦାୟିତ୍ୱରେ ଅଛନ୍ତି। କୋଉଠି ନା କୋଉଠି ରାଷ୍ଟ୍ରୀୟ ଦଳ ଥିବା କାରଣରୁ ଅନେକ ଅନେକ ଜାଗାରେ ଅଛନ୍ତି। ଆଉ ଏଠି ବି ଆମର ଭଦ୍ରକ କହିବାକୁ ଗଲେ କେଉଁଝର, ବାଲେଶ୍ୱର, ଯାଜପୁର ଏବଂ ଭଦ୍ରକ, ଏଇ ବିଧାନସଭାର ନେତୃତ୍ୱ ପ୍ରତାପ ଷଡ଼ଙ୍ଗୀ ନିଜେ ଥିଲେ, ମନମୋହନ ସାମଲ ନିଜେ ଥିଲେ, ଗୌତମ ରାୟ ଯାଜପୁରରୁ ଥିଲେ, କେଉଁଝରରୁ ମୋହନ ମାଝୀ ଥିଲେ। ୟା ଛଡା ଆଉ କଣ ଅଛି?
ରଞ୍ଜିତ ବାବୁ, ଆପଣ ଆଉ ସେ ଛାଇରେ ଲୁଚି ପାରିବେ?
ଗୋଟେ ବିଧାନସଭା ନାଇଁ, ଭବାନୀ ଭାଇ।
ନାଇଁ, ନେତୃତ୍ୱ କଥା କହିଲେ ଆପଣ ଏବେ କଥାକୁ ବାହାରକୁ ଯାଇ ପାରନ୍ତି। ନେତୃତ୍ୱକୁ ନେଇକି ଗୋଟେ ଇସ୍ୟୁ ଭାରତୀୟ ଜନତା ପାର୍ଟିରେ ଅଛି କି ନା
ବୋଲି ଭବାନୀ ବାବୁ, ଭବାନୀ ଭାଇ କହୁଥିଲେ, ତ ସେଇଟାକୁ ମୁଁ ଗ୍ରହଣ କରିପାରିଲିନି ବୋଲି ମୁଁ ସେଇଟାକୁ ଆପଣଙ୍କୁ କହିଲି। ତ ଆମେ ସମସ୍ତେ ମିଶିକି ଅଛୁ ଏବଂ
ଆମେ ଅଲଗା
ଯଦି ଆପଣ ଏକାଠି ଅଛନ୍ତି, ଠାକୁର ରଞ୍ଜିତ ଦାସ, ଯଦି ଆପଣ ଏକାଠି ଅଛନ୍ତି, ତାର ଚିତ୍ର ଆମେ କାହିଁକି ବାହାରେ ଦେଖିପାରୁନୁ?
ସମୀର
ତାର ଚିତ୍ର ଆମେ ଗ୍ରାଉଣ୍ଡ ଜିରୋରେ କାହିଁକି ଦେଖିପାରୁନୁ? ଯେଉଁ କଥା ଭବାନୀ ବାବୁ ମଧ୍ୟ କହୁଥିଲେ ଯେ ଅପରାଜିତା ଷଡ଼ଙ୍ଗୀଙ୍କୁ ଆମେ ଦେଖିବାକୁ ପାଇଲୁନି, ବୈଜୟନ୍ତ ପଣ୍ଡାଙ୍କୁ ଦେଖିବା ପାଇଁ ପାଇଲୁନି, ଅଶ୍ୱିନୀ ବୈଷ୍ଣବକୁ ଦେଖିବା ପାଇଁ ପାଇଲୁନି, ତାହେଲେ ବିଜେପିର କେନ୍ଦ୍ରୀୟ ସ୍ତରରେ ଯେଉଁ ନେତାମାନେ ରହିଛନ୍ତି, ରାଜ୍ୟ ସ୍ତରରେ ଗ୍ରାଉଣ୍ଡ ଜିରୋରେ କଣ ଧର୍ମେନ୍ଦ୍ର ପ୍ରଧାନ ଜଣିଏ ଚେହେରା?
ନାଇଁ, ଆପଣଙ୍କୁ ଗୋଟେ ଦାୟିତ୍ୱ ଦିଆଯାଏ। ଆମ ନିର୍ବାଚନଟା ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦିଆଯାଇଥିଲା, ତ ଧର୍ମେନ୍ଦ୍ର ପ୍ରଧାନ ଦାୟିତ୍ୱ ନେଇଥିଲେ। ଏଥିରେ ଦାୟିତ୍ୱ ସମୀର ବାବୁ, ସମୀର ଭାଇ ଆମ ରାଜ୍ୟ ସଭାପତି ସେଠି ଥିଲେ, ମନମୋହନ ଭାଇ ସେଠି ଥିଲେ। ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ନେତୃତ୍ୱରେ ଗୋଟେ ଟିମ୍ ସେଠି ନିର୍ବାଚନ ରଣନୀତି ଖେଳୁ ଲାଗିଥିଲା ଏବଂ ସେଠି ମୟୂରଭଞ୍ଜର ବିଧାୟକମାନେ ଥିଲେ, ସେଠି କେଉଁଝରର ବିଧାୟକମାନେ ମଧ୍ୟ ଥିଲେ, ବାଲେଶ୍ୱରର ସେଠି ନିର୍ବାଚନ ଲଢ଼ିଥିବା ନେତାମାନେ ଥିଲେ ଏବଂ ଭଦ୍ରକ ଯାଜପୁରର ନେତା ଲଢ଼ିଥିବା ନେତାମାନେ ଥିଲେ। ମୁଁ ଆପଣଙ୍କୁ କହିଲି, ଏଇ ଜିଲ୍ଲାକୁ ଭାରତୀୟ ଜନତା ପାର୍ଟି ଦାୟିତ୍ୱ ଦେଇଥିଲା ଯେ ଆପଣ ଏ ବାଇ ଇଲେକ୍ସନ ଲଢ଼ନ୍ତୁ। ତାମାନେ ଆମେ ବ୍ରହ୍ମପୁରର କାହିଁକି ଆସିଲେନି, କୋରାପୁଟରୁ କାହିଁକି ଆସିଲେନି, ମାଲକାନଗିରିରୁ କାହିଁକି ଆସିଲେ, ଆମେ ଉଠେଇଲେ କି ନାଇଁ? ଯେହେତୁ ଗୋଟେ ବାଇ ଇଲେକ୍ସନ ଥିଲା, ଏ ଆଖପାଖ ନେତାଙ୍କୁ ଥିଲା।
ଆପଣ excuses ଦଉନାହାନ୍ତି ତ?
I am not giving the explanation ଦଉନି ଆଜ୍ଞା, ମୁଁ ଆପଣ ରଣନୀତିଟା କହୁଛି, ଭାରତୀୟ ଜନତା ପାର୍ଟିର ରଣନୀତିଟା ମୁଁ ଆପଣଙ୍କୁ ଭବାନୀ ବାବୁ କହୁଛି।
ରଞ୍ଜିତ ବାବୁ, ଯୋଉ କଥାଟା ମୁଁ ଆପଣଙ୍କୁ କହିବାକୁ ଚାହିଁଲି, ସମ୍ଭବତଃ ଭାରତୀୟ ଜନତା ପାର୍ଟିର ଅତି ସମ୍ବେଦନଶୀଳ ସ୍ଥାନ ହୋଇଥିବା କାରଣରୁ ଆପଣ ପ୍ରତିକ୍ରିୟା ହେବା ସ୍ୱାଭାବିକ।
ଏଟା ଦକ୍ଷ
କିନ୍ତୁ ଯୋଉ କଥାଟିକୁ ଆମେ ମୂଳତଃ ଉଠାଉଛୁ, ବିଜୁ ଜନତା ଦଳ ଭିତରେ ନବୀନ ପଟ୍ଟନାୟକକୁ ନେଇ କୌଣସି ଡିସ୍ପ୍ୟୁଟ୍ ନାହିଁ। 2000 ନିର୍ବାଚନରେ ବିଜୁ ଜନତା ଦଳ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ, 2004ରେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ, ଦୁଇ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ।
ରାଜୁ ଦାସ ତ ଗ୍ରହଣ କଲେ। ରାଜୁ ଦାସ ତ ଗ୍ରହଣ କଲେ।
ନାଇଁ, ରାଜୁ ଦାସ ଆଜି ଗ୍ରହଣ କଲେନି ନୁହେଁ।
ଆଜିଠୁ ତ ଆରମ୍ଭ ହୁଏ, ଆଜିଠୁ ତ ଆରମ୍ଭ ହେଲା, ଶୁଭାରମ୍ଭ ହେଲା।
ରଞ୍ଜିତ ବାବୁ, ଆପଣ ଉତ୍ତର ଓଡ଼ିଶାର ନେତା, ଆପଣ ଭଲ କି ଜାଣିଛନ୍ତି 2004ରେ ନିତ୍ୟାନନ୍ଦ ମୋଦି ଗ୍ରହଣ କରିନଥିଲେ। ଏଇଟା ନୂଆ ଘଟଣା ନୁହେଁ। ଓଡ଼ିଶା ଇତିହାସ ଆମ ଆଗରେ ଅତ୍ୟନ୍ତ ପ୍ରାଞ୍ଜଳ ଭାବରେ ଅଛି। ଇଏ ଗୋଟିଏ ଘଟଣା ନୁହେଁ।
ସେତେବେଳେ ଆଜ୍ଞା ବିଜୁ ଜନତା ଦଳକୁ 22 ବର୍ଷ ହେଇନଥିଲା, ଆଜି 22 ବର୍ଷ ହେଇଛି। ତ 22 ବର୍ଷର ଟେଷ୍ଟ ଗୋଟେ ଅଲଗା।
ବିଜୁ ଜନତା ଦଳ ନା, ଟେଷ୍ଟ ଭାରତୀୟ ଜନତା ପାର୍ଟି ରଞ୍ଜିତ ବାବୁ, ଆପଣ ଜାଣିଛନ୍ତି ଭାରତୀୟ ଜନତା ପାର୍ଟି 1985 ମସିହାରେ ପାଦ ରଖିସାରିଛି।
ତା ସ୍ୱାଦ ଗୋଟେ ଅଲଗା, ଆଉ 15 ବର୍ଷର ସ୍ୱାଦ ଗୋଟେ ଅଲଗା।
ଆପଣଙ୍କ ବୟସ ମଧ୍ୟ କମ୍ ନାହିଁ, ଆପଣ ତାଙ୍କଠୁ ଅଧିକ ବୁଢ଼ା ଅଛନ୍ତି। କଥା ସେଠି ନାହିଁ। କଥାଟି ହେଉଛି ଯେ ଆମେ କାହିଁକି ଏ କଥାଟି କହିଲୁ ଯେ 2024 ନିର୍ବାଚନ ପରିପ୍ରେକ୍ଷୀରେ କହୁଛନ୍ତି, ଆମେ ଧାମନଗର କଥା କହୁନୁ, ଆସନ୍ତାକାଲି କଥା କହୁଛୁ। ଧାମନଗର କଥା 2 ଦିନ ତଳୁ ସରିଯାଇଛି, ଆଜି କେବଳ ଫଳାଫଳକୁ ନେଇ ଆମେ ତର୍ଜମା କରୁଛନ୍ତି। ମୁଁ ଯେଉଁ ଗୁରୁତ୍ୱପୂର୍ଣ୍ଣ କଥାଟି କହିବାକୁ ଆପଣଙ୍କୁ ଚାହିଁଲି, କାହିଁକି ସମୀକ୍ଷା କରିବ, 2024 ନିର୍ବାଚନକୁ ଆଖି ଆଗରେ ରଖି କହିଲୁ। ଧାମନଗର ନିର୍ବାଚନ ଆପଣଙ୍କର କିଏ ଗଲା ବହୁତ ବଡ଼ କଥା ନୁହେଁ। ଧାମନଗର ନିର୍ବାଚନ କିନ୍ତୁ ଅବଶ୍ୟ ସଂକେତ ଦେଲା ଯେ ଆପଣ ତଥାପି ଏବେ ପର୍ଯ୍ୟନ୍ତ ଗୋଟିଏ ନେତୃତ୍ୱ ସପକ୍ଷରେ ଆପଣ ମତ ରଖୁନାହାନ୍ତି। କିଏ ବି ହୁଅନ୍ତୁ, ମୁଁ ଧର୍ମେନ୍ଦ୍ର ପ୍ରଧାନଙ୍କ କଥା କହୁନି, ପ୍ରତାପ ଷଡ଼ଙ୍ଗୀ ହୁଅନ୍ତୁ, ନିଜେ ରଞ୍ଜିତ ବାବୁ ହୁଅନ୍ତୁ, ସମୀର ମହାନ୍ତି ହୁଅନ୍ତୁ, କିଏ ସେ ଲୋକଟି କିଏ? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକୁ ଗୋଟିଏ ଦଳ ରାଷ୍ଟ୍ରରେ ଏକ ନମ୍ବର ନେତା ବୋଲି କହୁଛି। ଦ୍ୱନ୍ଦ୍ୱ ଅଛି? ଦ୍ୱନ୍ଦ୍ୱ ନାହିଁ। ଯୋଗୀଙ୍କୁ ଆପଣ ଏକ ନମ୍ବର ବୋଲି କହିଲେ। ଆପଣଙ୍କ ଯୋଉଠି ଚିତ୍ରଟି ସ୍ପଷ୍ଟ ଅଛି ସେଇଠି ଆପଣଙ୍କର ଗୋଟିଏ ଫର୍ମୁଲା, ଯୋଉଠି ଆଦୌ ସ୍ପଷ୍ଟ ନାହିଁ ସେଠି ଆପଣଙ୍କ ମତ ଭିନ୍ନ। ଗୋଟିଏ ରାଜନୈତିକ ଦଳର ଆଭିମୁଖ୍ୟ ଦଳୀୟ ଦୃଷ୍ଟିକୋଣରେ ଭିନ୍ନ ହୋଇପାରେ, କିନ୍ତୁ ସାଧାରଣ ଲୋକଙ୍କ ଦୃଷ୍ଟିକୋଣରେ ରଞ୍ଜିତ ବାବୁ ଏକଥା ଆମେ ସମସ୍ତେ ମାନିବାକୁ ବାଧ୍ୟ ହେବା। କାରଣ ସାଧାରଣ ଲୋକ କ'ଣ ପରଖୁଛି? ସାଧାରଣ ଲୋକ ଦେଖୁଛି ରଞ୍ଜିତ ବାବୁଙ୍କ ନିର୍ବାଚନ ମଣ୍ଡଳୀରେ ରଞ୍ଜିତ ବାବୁ ମୋ ନେତା ନା ରଞ୍ଜିତ ବାବୁଙ୍କ ସହିତ ଲୋକମାନେ ଆଜି ଦିନ ଆପଣଙ୍କ ସହିତ ଯେଉଁ ଲୋକମାନେ ଅଛନ୍ତି, ଯଦି ଆସନ୍ତାକାଲି ସକାଳେ ଭବାନୀ ଶଙ୍କର ତ୍ରିପାଠୀଙ୍କୁ ସେଠି କ୍ୟାଣ୍ଡିଡେଟ୍ କରାଯିବ, ଆପଣଙ୍କ ଲୋକମାନେ ମୋତେ ଗ୍ରହଣ କରିବେ? ଆପଣଙ୍କ ଲୋକମାନେ କ'ଣ ଭାବିଛନ୍ତି ଯେ ଠାକୁର ରଞ୍ଜିତ ଦାସ ହେଉଛନ୍ତି ମୋ ପାଇଁ ସର୍ବମାନ୍ୟ ନେତା? ଓଡ଼ିଶାବାସୀ ଅପେକ୍ଷା କରୁଛି, ଭାରତୀୟ ଜନତା ପାର୍ଟିର କର୍ମୀଟା ଅପେକ୍ଷା କରୁଛି, ଆମ ନେତା କିଏ ହେବ, କାହାକୁ ରଖିକି ଆମେ ଆଗକୁ ବଢ଼ିବୁ, କାହାକୁ ଦେଖିକି ଆମେ ଆଗକୁ ବଢ଼ିବୁ।